ଦାଦା ବଟିକୁ କେନ୍ଦ୍ରକରି ଘର ଓ ବାଇକ୍ ପୋଡି। ରାଜଗାଙ୍ଗପୁର ପୌରାଞ୍ଚଳରେ ଥିବା ଗୋଆଲା ପଡାରେ ଦୋକାନ କରିଥିବା ଜନୈକ ଦୋକାନୀ ଦାଦା ବଟି ନ ଦେବା ଯୋଗୁଁ ଦୁର୍ବୃତ୍ତମାନେ ତାଙ୍କୁ ମାଡ଼ ମାରିବା ସହ ତାଙ୍କ ବାଇକ୍ ଓ ଦୋକାନ ଗୃହକୁ ନିଆଁ ଲଗାଇ ଦେଇଥିବା ଜଣାଯାଇଛି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ ପୌରାଞ୍ଚଳରେ ଥିବା କୁଣ୍ଡୁପଡାର ବାସିନ୍ଦା ଅମିତ କିଷାନ, ଶାନ୍ତୁ ମାଝୀ, ଆନନ୍ଦ ମୁଣ୍ଡା ପ୍ରମୁଖ ଗୋସାଲପଡାରେ ଦୋକାନ କରିଥିବା ସୁବିଷ ହାତୀଙ୍କୁ ଦାଦାବଟି ମାଗିଥିଲେ। ସେ ମନା କରିଦେବାରୁ ତାଙ୍କୁ ଦୋକାନ ଭିତରୁ ଘୋଷାରି ଆଣି ମାଡ଼ ମାରିଥିଲେ। ମାଡ଼ ଖାଇ ସୁବିଷ ଦୋକାନ ବନ୍ଦ କରି ଡରରେ ଦୌଡ଼ି ପଳାଇଥିଲେ ତାଙ୍କ ଭାଇମାନଙ୍କୁ ଡାକି ଆଣିବା ପାଇଁ। କିନ୍ତୁ ଦୁର୍ଭାଗ୍ୟବଶତଃ ନିଜ ଦୋକାନ ସମ୍ମୁଖରେ ଆପାଚି ବାଇକ୍କୁ ଛାଡ଼ି ପଳାଇଥିଲେ। ଭାଇମାନଙ୍କୁ ଘରୁ ଡାକି ଆଣିବା ଭିତରେ ଏହି ତିନି ଦୁର୍ବୃତ୍ତ ଆକ୍ରୋଶମୂଳକ ଭାବେ ବାଇକ୍ ଓ ଦୋକାନ ଘରେ ନିଆଁ ଲଗାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସ୍ଥାନୀୟ ବାସିନ୍ଦାଙ୍କ ସହାୟତାରେ ନିଆଁ ଲିଭାଇଥିଲେ ସତ, ହେଲେ ଲକ୍ଷାଧିକ ଟଙ୍କାରୁ ଉର୍ଦ୍ଧ୍ବ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ଏନେଇ ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଜାରି ରଖିବା ସହ ମାମଲା ଉପରେ କୌଣସି ଗୁରୁତ୍ୱ ଦେଉନଥିବା ଜଣାପଡ଼ିଛି। ରାଜଗାଙ୍ଗପୁର ପାନପୋଷରୁ ସଂଜୀବ ପାଢୀଙ୍କ ରିପୋର୍ଟ, ଆମଟିଭି।